ଆଉ ନାହାନ୍ତି ସିଡିଏସ୍ ବିପିନ ରାୱତ। ମଝି ଆକାଶରେ ଅଘଟଣ। ନୀଳଗିରି ଜଙ୍ଗଲରେ ଛକିଥିଲା ମୃତ୍ୟୁ। ତାମିଲନାଡୁ କୁନ୍ନୁରରେ ବାୟୁସେନା ଚପର ଦୁର୍ଘଟଣାଗ୍ରସ୍ତ। ପତ୍ନୀ ମଧୁଲିକା ଏବଂ ଆଉ 11 ଜଣଙ୍କର ମୃତ୍ୟୁ। ଲେକ୍ଚର ପାଇଁ ୱେଲିଂଟନ ଡିଫେନ୍ସ କଲେଜକୁ ଯାଉଥିଲେ ସିଡିଏସ୍। ଲ୍ୟାଣ୍ଡିଂର 5 ମିନିଟ୍ ପୂର୍ବରୁ ଅଘଟଣ। ପୂର୍ବରୁ ବି ବିମାନ ଦୁର୍ଘଟଣାରୁ ବର୍ତ୍ତିଥିଲେ ରାୱତ। ଦୁର୍ଘଟଣା ପରେ ଦୋହଲିଗଲା ଦେଶ। ସିଡିଏସ୍ଙ୍କ ଚପର କ୍ରାଶ ପରେ ପ୍ରତିରକ୍ଷା ମନ୍ତ୍ରାଳୟରେ ହଲଚଲ। ଘଟଣାର ମିନିଟ୍ ମିନିଟ୍ ହିସାବ ରଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ସଂସଦରେ ରଖିବେ ବିବୃତ୍ତି। ମୁମ୍ବାଇରେ କାର୍ଯ୍ୟକ୍ରମ ରଦ୍ଦ କରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଶେଷ। ନୀରବ ପ୍ରାର୍ଥନା କଲେ ମୋଦି, ଶାହା, ରାଜନାଥ ଏବଂ ଡୋଭାଲ। କାହିଁକି ଖସି ପଡ଼ିଲା MI-17V5? କାହିଁକି ନିୟନ୍ତ୍ରଣ ହରାଇଲେ ଅଭିଜ୍ଞ ପାଇଲଟ? ଚେକଅପ୍ ସହ ହୋଇଥିଲା କି ନାହିଁ ଡ୍ରାଏ ରନ୍? ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ? ବ୍ଲାକ୍ ବକ୍ସ କହିବ ସତ। ବାୟୁସେନାର ଅନେକ ଅପରେସନର ମାଷ୍ଟର ଡ୍ରାଇଭର ମଲ୍ଟିଟାସ୍କିଂ ହେଲିକପ୍ଟର। ମୁମ୍ବାଇ ଆତଙ୍କୀ ହମଲା ସହ ସର୍ଜିକାଲ ଷ୍ଟ୍ରାଇକର ଥିଲା ଟପ୍ ଫିନିସର। ଅନ୍ନଦାତାଙ୍କ ଆନ୍ଦୋଳନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାଲି ଆନ୍ଦୋଳନ ପ୍ରତ୍ୟାହାର ନେଇ ହୋଇପାରେ ଘୋଷଣା। କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଚାଷୀ ସଂଗଠନର ସହମତି। ମୃତକଙ୍କ ପରିବାରକୁ ସହାୟତା ଏବଂ ମାମଲା ପ୍ରତ୍ୟାହାର ପାଇଁ ରାଜି ୟୁପି ଏବଂ ହରିୟାଣା ସରକାର। କାଲି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ ସଂଯୁକ୍ତ କିଷାନ ମୋର୍ଚ୍ଚା। ଚାଷୀ ହିତରେ ବିଜେଡି। ଫସଲର ମୂଲ୍ୟ ଦେବାକୁ କସରତ। ଦିଲ୍ଲୀରେ ଉଠାଇଲା ଧାନ କିଣା ଏବଂ ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ। କେନ୍ଦ୍ର ଖାଦ୍ୟ ବଣ୍ଟନ ମନ୍ତ୍ରୀଙ୍କୁ ଭେଟି ଦଳୀୟ ସାଂସଦଙ୍କ ଦୃଷ୍ଟି ଆକର୍ଷଣ। ଆଗାମୀ ଖରିଫ ଋତୁରେ ବଳକା 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଉଠାଇବାକୁ ଦାବି। ଏଫ୍ସିଆଇକୁ ନିର୍ଦ୍ଦେଶ ଦେବାକୁ ପରାମର୍ଶ। ଲାଭ ପାଇବେ 10 ଲକ୍ଷ ଅନ୍ନଦାତା। ମେନ୍ ଇନ୍ ବ୍ଲୁର କମାଣ ସମ୍ଭାଳିବେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ଏବଂ ଟି-20 ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇବେ ହିଟମ୍ୟାନ୍। ସେପଟେ ସାଉଥ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଟେଷ୍ଟରେ କ୍ୟାପ୍ଟେନସିପ୍ କରିବେ କୋହଲି। ରାହୁଲ, ମୟଙ୍କ, ପୂଜାରା ଏବଂ ଅଶ୍ୱିନଙ୍କୁ ସୁଯୋଗ।